କ୍ରାଇମବ୍ରାଞ୍ଚ ତ ମୁଁ କହିଲି, ସବୁ ଯାହା ଘଟିଛି କହିଲି, ଆଉ କ'ଣ କହିବି? ଯାହା ସରକାରୀ ସାହାଯ୍ୟ ମିଳିବ ମିଳିବ, ନହେଲେ ନାହିଁ। ମୋର ପୁଅ ସଦ୍ଗତି ନିମନ୍ତେ, ଆତ୍ମା ଶାନ୍ତି ନିମନ୍ତେ ମୁଁ ଏତିକି ପ୍ରାର୍ଥନା କରୁଛି। ମୋ ପୁଅ ଆତ୍ମା କେମିତି ଶାନ୍ତି ହେବ, ଏତିକି କଥା।
କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ ଦିଆଯାଇଛି, ଆପଣ ସେଥିରେ ସନ୍ତୁଷ୍ଟ? କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ କଥା ପଦାକୁ ଆସିବ?
ହଁ, ଏଇଟା ସତ। ମୁଁ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ହିଁ ପ୍ରକୃତ ସତ୍ୟ କଥା ପ୍ରକାଶ କରିବେ ଦୂରଦର୍ଶନ ମାଧ୍ୟମରେ।
ଆଉ ଗୋଟେ କଥା ମଉସା, ଯେଉଁ ବେଳେବେଳେ କୁହାଯାଉଛି ଯେ ଯେଉଁ ଗୋଟେ ଷଡ଼ଯନ୍ତ୍ର କରିକି ସୌମ୍ୟରଞ୍ଜନକୁ ଏମିତି ଫସେଇକି ମାରି ଦିଆଯାଇଛି, ଷଡ଼ଯନ୍ତ୍ର କିଏ କ'ଣ କରିଥିବ? ଆପଣ କ'ଣ କିଛି ସେମିତି କିଛି ଆପଣ ଆଶଙ୍କା କରୁଛନ୍ତି କି ଷଡ଼ଯନ୍ତ୍ର କରିକି ଏମିତି କରିଥିବେ କି?
ଷଡ଼ଯନ୍ତ୍ର କରିକି ମାରିଛନ୍ତି, ଆମ ବିଶ୍ୱାସ ହେଉଛି, ସନ୍ଦେହ ରହୁଛି। କାରଣ ତାର ଆଗରୁ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା ଥିଲା କ'ଣ, ଏଇ ଜିମ୍ ବାବଦରେ 14 ମାସରେ ଦରମା ଦେଇନଥିଲା, ଜିମ୍ ବାହାରି ଆସିଥିଲା, ପଳେଇ ଆସିଥିଲା। ଆଉ ଏଡିଜିଙ୍କ ମାଧ୍ୟମରେ ହିଁ ଜିମ୍ ବି ପରିଚାଳିତ ହେଉଥିଲା। କିନ୍ତୁ ଏଡିଜି ସେ ପ୍ରଭୁଙ୍କୁ ଜଣା, ଏଡିଜି ଏ କାମ କଲେ କି ପୂର୍ବ ଶତ୍ରୁତା କୌଣସି ଇଏ ଜିମ୍ ବାଲା ମାଲିକ ଇଏ କଲେ, କାରଣ ସେଇ ପାଖାପାଖି ସେ ଇଏ ନା କାମ କରିଛନ୍ତି ସବୁ। ଆଉ ସେମାନଙ୍କୁ ସେଟିଂ ପୁରା କରାଯାଇ, ସେଟିଂ କରାଯାଇ କାମ କରାଯାଇଛି, ଆମକୁ ମୁଁ ସନ୍ଦେହ ଭିତରେ ରହିଛି।
ଜିମ୍ ମାଲିକ କିଏ, ସେ କେଉଁଠିକାର ଜିମ୍?
ଜିମ୍ ହେଲା ପଳାଶୁଣି, ପୁଅ ନାଁରେ ହେଇଥିଲା ଗାଲାକ୍ସି ଫିଟନେସ୍ ଗାଲାକ୍ସି। ସେ ଆଗରୁ ଜିମ୍ ଥିଲା, ସେ କିନ୍ତୁ ଅଚଳ ହେଇ ପଡ଼ିଥିଲା। ପୁଅକୁ ଡାକିବାରୁ ଏଡିଜି ମାଧ୍ୟମରେ ପୁଅକୁ ଡକା ହେଲା। ପୁଅକୁ ନେଇକି ଏଡିଜି ଭେଟେଇଲେ। ପୁଅ ତା ନାଁରେ 7-8 ମାସ 14 ମାସ ହେଲା ଚଲାଉଥିଲା ଜିମ୍ କି। ତାର ବି ନିଜର ଗୋଟେ ଜିମ୍ ଅଛି ଅଡ଼ଶୁରେ, ଚଲାଉଥିଲା।
ଶତ୍ରୁତା କ'ଣ ଥିଲା? ସେଇ ଜିମ୍ ଯିଏ ଚଲାଉଥିଲେ ତାଙ୍କ ସହିତ ଶତ୍ରୁତା କ'ଣ ଥିଲା?
ଶତ୍ରୁତା ଏଇଆ ବା, ଇଏ ଛାଡ଼ିକି ପଳେଇଗଲା, ପିଲା କମିଗଲେ। 250 300 ପିଲା ଯେଉଁ କରୁଥିଲେ, ଜଏନ୍ ନେଉଥିଲେ, ଟ୍ରେନିଂ ନେଉଥିଲେ, ହଁ, ଫିଟନେସ୍ ପାଇଁ ଟ୍ରେନିଂ ନେଉଥିଲେ, ସେମାନେ ଆଉ ଆସିଲେନି। 250ରୁ 100କୁ 50କୁ 70 80 ପିଲାକୁ ଆସିଗଲେ। ତେଣୁ ସେ ପିଲାମାନେ ବି ପୁଅକୁ ଫୋନ୍ କଲେ। ପୁଅ ଯେତେବେଳେ ଛାଡ଼ି ଦେଇକି ଆସିଲା, ଫୋନ୍ କଲେ ବାରମ୍ବାର, ଆପଣ ଗୋଟେ ନହେଲେ ଜିମ୍ କରନ୍ତୁ, ଆମେ ସେଇଠି ଯାଇ ଶିଖିବୁ, ଇଏ କରିବୁ। ସେ 200 250 ପିଲା ବାରମ୍ବାର ସବୁ ଫୋନ୍ କଲେ। ହଁ, ତେଣୁକରି ସିଏ ଯେତେବେଳେ ଜିମ୍ ଚାଲୁଥିଲା, ଲକ୍ଷ ଲକ୍ଷ ତିନି ମାସକୁ 3 ଲକ୍ଷ 3.5 ଲକ୍ଷ ଟଙ୍କା ହେଉଥିଲା। ସେ ଯେତେବେଳେ ସେ ଜିନିଷଟା ବନ୍ଦ ହେଇଗଲା, ଇନକମ୍ଟା ବନ୍ଦ ହେଇଗଲା, ତାଙ୍କ ମୁଣ୍ଡ ବିନ୍ଧୁଥିବ, ଏପରି ଯୋଜନାବଦ୍ଧ କରିକି ଏମିତି ମାରିପାରିଥାନ୍ତି ଏବଂ ଆମେ ବିଶ୍ୱାସ କରୁଛୁ ଏ ଜିନିଷ।
ଆଉ ଗୋଟିଏ କଥା, ସେଇ ଯେଉଁ ଓମ୍ ବି କାଲି କହୁଥିଲେ ଯେ ତାଙ୍କର ମାନେ ଏମିତି କିଛି ବାତ ମାରିଲା ଭଳିଆ ଗୋଟେ ହେଲା, ତାପରେ ସିଏ ଏମିତି ଟିକେ ଅସ୍ୱାଭାବିକ ଆଚରଣ ହେଇଗଲା। ବାତ ମାରିବା କଥାଟା କ'ଣ? ଆଗରୁ କିଛି ତାଙ୍କର ଥିଲା ଏମିତି?
ଆଗରୁ ଥିଲା କ'ଣ, ସମୟ ସମୟ ହେଉଥିଲା, କମ୍ କମ୍ ଥିଲା, ଏମିତି ସେମିତି କିଛି ନଥିଲା, ସେମିତି ବିଶେଷ ଏମିତି କମ୍ ଥିଲା ଆମେ ଜାଣିବା ଭିତରେ। ଆଉ ସେଦିନ କ'ଣ ହେଇଥିବ ସେ ପ୍ରଭୁଙ୍କୁ ଜଣା। ଆଉ ବାତ ମାରିଲା କି ଏ ଟେନସନ୍ରେ ଇଏ ହେଲା, ଯେଉଁ ସେଠି ଗୋଟେ ନିମାପଡ଼ାରେ 14 ଲକ୍ଷ ଟଙ୍କା ଦେଇ ଦେଇଥିଲା ସେ ଜିମ୍ ଗୋଟେ କରିବ ବୋଲି ତା ସାଙ୍ଗର ତାର, ସେ ତାକୁ ସେ ସମ୍ଭାଳି ପାରିବନି, ସେ ମନା କରିଦେଲା। କହିଲା ନା ମୁଁ ଚାକିରି ଦେଖିବି ନା ଦୁଇ ଦୁଇଟା ଜିମ୍ ମୁଁ ଦେଖିବି, ତେଣୁକରି ସେ ମନା କରିଦେଇଥିଲା। ତେଣୁକରି 14 ଲକ୍ଷ ତାର ସେଠି ଗୋଟେ ଇଏ ରହିଲା। ଏଠି ଗୋଟେ ଇଏ ଆମ ନିୟରେଷ୍ଟ ପସଙ୍ଗ ଭ୍ୟାଲି ଗାଁ, ସେଠି 1,80,000 ଟଙ୍କା ଦେଇ ଦେଇଥିଲା ଗୋଟେ ଜମି 2 ଗୁଣ୍ଠ, ଜମି 2 ଗୁଣ୍ଠ ରଖିବ ବୋଲି। ହଁ, ଏମିତି ବିଭିନ୍ନ ପ୍ରକାର ଇଏ। ତାପରେ ଚାକିରିରୁ ଏମିତି ବହିଷ୍କାର କରାହେଇଥିଲା, ବହିଷ୍କାର ନୁହେଁ ତ ସସ୍ପେଣ୍ଡ କରା, ସସ୍ପେଣ୍ଡ ବି ନୁହଁ, ତା ଦରମାଟା ବନ୍ଦ କରାଦିଆଗଲା। ଦରମାଟା ଏଡିଜି ବନ୍ଦ କରିନେଇଥିଲେ, ତେଣୁକରି ସେ ବାବଦରେ ବି ଟେନସନ୍।
ଦରମା କ'ଣ ପାଇଁ ବନ୍ଦ କରାହେଇଥିଲା?
ସେ ଗୋଟେ କମ୍ପ୍ଲେନ୍ ଏଡିଜିଙ୍କ ତରଫରୁ କମ୍ପ୍ଲେନ୍ କରିଦେଇଥିଲେ ଗୋଟେ, ଆଉ କମ୍ପ୍ଲେନ୍ ଦେବାରୁ ସେ ବନ୍ଦ କରିଥିଲେ। ଆଉ ତେଣୁ ସେ ବି ଗୋଟେ ଟେନସନ୍। ତାପରେ ଘରର ନିଜେ ଟେନସନ୍, ଦୁଇ ଦୁଇଟା ଜିମ୍ରେ ଟେନସନ୍, ସବୁ ପାରେ ଟେନସନ୍, ସବୁ ଟେନସନ୍ ନେଇକି ଏମିତି ହେଇପାରିଥାଏ।